କରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ଆମକୁ ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯାହାକି ଘର ଭିତରେ ରହିବା ଏବଂ ଅତ୍ୟାବଶ୍ୟକ ହେଲେ ବାହାରକୁ ଆସିବା ଏବଂ ବିଶେଷ ଭାବେ ପ୍ରତ୍ୟେକ ସମୟରେ ଆମେ ହାତ ଧୋଇବା ଏବଂ ପରିଷ୍କାର ପରିଚ୍ଛନ୍ନ ରହିବା, ଏହାକୁ ବିଶେଷ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାର ଯେଉଁ ଆଡ଼ଭାଇଜରୀ ଜାରି କରିଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି ଏବଂ ବିଶେଷ ଭାବେ ସାରା ଭାରତକୁ ମଧ୍ୟ ଲକଡାଉନ୍ କରାଯାଇଛି। ଏଥିପାଇଁ ଯେଭଳି ଭାବରେ କେହି ମଧ୍ୟ ବାହାରକୁ ବାହାରି ପାରିବେନି ଏବଂ ପ୍ରତ୍ୟେକଟି ଆମେ ଯେତେବେଳେ ତୃଣମୂଳ ସ୍ତରରେ ଆମେ ଦେଖୁଥିଲେ ପ୍ରତ୍ୟେକଟି ଗାଁରେ କିଭଳି ଭାବରେ ଯେଉଁ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ଏବଂ ଘଣ୍ଟ ମାଧ୍ୟମରେ ସଚେତନ କରାଯାଉଛି ଏବଂ ସରପଞ୍ଚ ଏବଂ ବିଭିନ୍ନ ଯୁବ ଯେଉଁ ସାମାଜିକ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଘର ଘର ବୁଲିକି ସମସ୍ତଙ୍କୁ ସତର୍କ ସୂଚନା ଦେଉଛନ୍ତି ଯେ କେହି ଘରୁ ବାହାରିବା ନାହିଁ। ଏବଂ ବିଶେଷ ଭାବେ ଯେଉଁ ଗାଁର ଯେଉଁ ରହିଛି, ଯେଭଳି ଭାବରେ ଗାଁ କମିଟି ମଧ୍ୟ ରହିଛି, ସେମାନେ ମଧ୍ୟ ସମସ୍ତଙ୍କୁ ସତର୍କ କରୁଛନ୍ତି। ଏବଂ ବିଶେଷ ପ୍ରତ୍ୟେକଟି ଗାଁରେ ଆମେ ଦେଖିବାକୁ ମିଳୁଛି ଯେଉଁ ଗାଁଟାକୁ ବନ୍ଦ କରିଦେଇ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି ଏବଂ ବିଶେଷ ଭାବରେ କୁହାଯାଇଛି ଯେ ଏପ୍ରିଲ 14 ପରେ ଆପଣମାନେ ଆସନ୍ତୁ, ଯଦି ଅତ୍ୟାବଶ୍ୟକ ଅଛି ତାହେଲେ ଆପଣମାନେ ସେଇଠି ଛିଡ଼ା ହେଇକି ଗାଁ ଭିତରେ କାହାକୁ ଖବର ଦିଅନ୍ତୁ। ଏଭଳି ଭାବରେ ରହିଛି ଅନେକ ମାନେ ସତର୍କ ଯେଉଁ କହିପାରିବା ଗୋଟେ ସତର୍କ ସୂଚନା ମଧ୍ୟ ସେମାନେ ଦେଉଛନ୍ତି ଏବଂ ଅନେକ ସୂଚେଇ ଦେଉଛନ୍ତି ଏବଂ ଅନେକ ସଚେତନ ମଧ୍ୟ କରୁଛନ୍ତି। ଏବଂ ବିଶେଷ ଭାବେ ଆମେ ଅଛୁ ଯେଉଁ ଗୋପୀନାଥପୁର ପଞ୍ଚାୟତରେ ଅଛୁ ଏବଂ ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ଆମେ ସିଧାସଳଖ ଆଲୋଚନା କରିବା। ଏବଂ ଦେଖନ୍ତୁ, ଆମେ ମଧ୍ୟ ଗୋଟେ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁଛେ। ଦେଖନ୍ତୁ, ପ୍ରାୟତଃ ଯେଉଁ ଯାହା ରହିଛି 1 ମିଟର ଦୂରତା ରକ୍ଷା କରିବା ସମସ୍ତେ ଏବଂ ଆମେ ମଧ୍ୟ 1 ମିଟର ଦୂରତା ରକ୍ଷା କରୁଛେ। ଗୋଟେ ଗଣମାଧ୍ୟମର କର୍ତ୍ତବ୍ୟ ହିସାବରେ ଆମେ ମଧ୍ୟ ଯେଭଳି ଭାବରେ ଲୋକ ସଚେତନ ହେବେ ତାପରେ ବେଶ ଗୁରୁତ୍ୱ ଦିଆଯାଉଛି। ଏବଂ କ'ଣ କହିବେ, ଯେଉଁ ଲୋକଙ୍କୁ ସଚେତନ ଆପଣ ଘଣ୍ଟ ବାଡ଼େଇକି ସଚେତନ କରୁଥିଲେ ଏବଂ କ'ଣ କ'ଣ ସଚେତନ ଏବଂ ଲୋକ କିଭଳି ଭାବରେ ସଚେତନ ଅଛନ୍ତି ଆପଣଙ୍କର ଏରିଆରେ?
ମୁଁ ରାଜକିଶୋର ରାଉତ, ଗୋପୀନାଥପୁର ସରପଞ୍ଚ। ବର୍ତ୍ତମାନ ଯେଉଁପରି ଭାବରେ କରୋନା ଭୂତାଣୁ ପ୍ରବେଶ କରିଛି ଆମ ଦେଶ ଭିତରେ, ଆମ ଖାଲି ଦେଶ ନୁହଁ, ଆମ ବିଶ୍ୱରେ ଯେଉଁ ଭାବେ ପ୍ରବେଶ କରିଛି, ଆମେ ସମସ୍ତେ ବିଶ୍ୱବାସୀ ଆତଙ୍କିତ ଅବସ୍ଥାରେ ଅଛୁ। ତେଣୁ ଆମେ ଚାହୁଁଛୁ ଆମେ ସମସ୍ତେ କେମିତି ନିଜକୁ ନିଜେ ସୁରକ୍ଷିତ ରଖିବା। ରାଜ୍ୟ ବାହାରୁ ଆସୁଥିବା ବ୍ୟକ୍ତିଙ୍କୁ ମନା କରାଯାଇଛି। ଘଣ୍ଟ ଦ୍ୱାରା ବି ମଧ୍ୟ ଆମେ ସଚେତନତା କରାଉଛୁ, ମାଇକ୍ ଲଗାଇ ଅଟୋ ଦ୍ୱାରା ବି ମଧ୍ୟ ସଚେତନତା କରାଇଥିଲୁ। ଏବେ ବି ମଧ୍ୟ ଘରେ ଘରେ ବୁଲିକିରି ସମସ୍ତଙ୍କୁ ମନା କରୁଛୁ, କେହି ଘରୁ ପଦାକୁ ବାହାରନ୍ତୁ ନାହିଁ। ଯିଏ ଯେକୌଣସି ବ୍ୟକ୍ତି ବାହାରୁ ଆସୁଛନ୍ତି, ସେମାନେ ଆମକୁ ଇନଫର୍ମେସନ୍ କରାନ୍ତୁ, ଆମେ ତାଙ୍କୁ ମେଡ଼ିକାଲ ଟେଷ୍ଟ କରିକିରି ପରମିସନ୍ ଦେବୁ ଏବଂ ସେ 14 ଦିନ ପର୍ଯ୍ୟନ୍ତ ଗୋଟେ କୋଠରୀରେ ନୀରବ ଭାବେ ରହିବେ ଏବଂ ଅପ୍ରିଲ 14 ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଯେମିତି ଗାଁ ଭିତରେ ବିନା ପରମିସନରେ ପଶିବେ ନାହିଁ। ଆମେ ଏଇଟା ବିଶେଷ
କ'ଣ କ'ଣ ବେଶ ଗୁରୁତ୍ୱ ଦିଆଯାଇଛି, ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି ଯେ ଯଦି ଅସହାୟ ବ୍ୟକ୍ତି ଥିବେ ସେମାନଙ୍କୁ ସାହାଯ୍ୟ ଏବଂ ସହାନୁଭୂତି ଦେଖିବେ, ତାଙ୍କର କ'ଣ ଯଦି ଆବଶ୍ୟକ ପଡ଼ିବ ଆପଣ ଆଣିକି ତାଙ୍କ ଘରେ ଦେଇକି ଯିବେ, ଏଭଳି ଭାବରେ ଯେଉଁ ରହିଛି।
ଯଦି କୌଣସି ଅସହାୟ ବ୍ୟକ୍ତି ଥିବେ ତାହେଲେ ସେମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏବେ ମଧ୍ୟ ବର୍ତ୍ତମାନ ଆଜି ଗଲାକାଲି ଠାରୁ ବର୍ତ୍ତମାନ ପରମିସନ୍ ଆସିଛି ଯେ ଯେଉଁ ବ୍ୟକ୍ତିମାନେ ବାହାରେ ନିରାଶ୍ରୟ, ଯେଉଁମାନେ ବାହାରେ ବୁଲୁଛନ୍ତି, ବାୟା କିମ୍ବା ବର୍ତ୍ତମାନ ପାଗଳ, ଏମାନଙ୍କୁ ସବୁ ଖାଦ୍ୟ ପରିବେଷଣ କରାଯିବ। ଏବଂ ବର୍ତ୍ତମାନ କୌଣସି ବ୍ୟକ୍ତି ଯଦି ଆସିବେ, ତାଙ୍କ ପାଇଁ ପଞ୍ଚାୟତ ସ୍ତରରେ 6ଟି ବେଡ଼୍ ବ୍ୟବସ୍ଥା କରାଯାଇଛି ଏବଂ ଯଦି ଅଧିକ ବ୍ୟକ୍ତି ସେଠାରେ ରହିବାକୁ ହେବେ।
ପ୍ରାୟତଃ ଲକ୍ଷ୍ୟ କରୁଛୁ ପ୍ରାୟ ଆପଣ ଗାଁରେ ଯେଉଁ ସାମାଜିକ ଦୂରତାକୁ ରକ୍ଷା କରୁନାହାନ୍ତି। ଆମେ ଦେଖିଛୁ ପ୍ରାୟ ଗାଁ ଭିତରେ ଚଲାବୁଲା କରୁଛନ୍ତି ଏବଂ ସମସ୍ତେ ପ୍ରାୟତଃ ଗୋଟେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ଏବେ।
ନାଇଁ, ଆମେ ସମସ୍ତଙ୍କୁ ମନା କରୁଛୁ। ପ୍ରାୟତଃ 90% ଲୋକ ସଚେତନତା ଅଛନ୍ତି, ଆଉ ଅଳ୍ପ କିଛି ଏପଟ ସେପଟ ହେଉଛନ୍ତି। ତଥାପି ସେମାନଙ୍କୁ କୁହାଯାଇଛି ପରିବା କିଣିବାକୁ ଗଲେ ମିଟର ମିଟର ଦୂରତା ରକ୍ଷା କରୁଛନ୍ତି। ରାଜ୍ୟ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା। ତାଙ୍କ ପଦକ୍ଷେପକୁ ଆମେ ସ୍ୱାଗତ ଜଣାଇବା, ତାଙ୍କ ପଦକ୍ଷେପକୁ ଆମେ ମାନିବା। ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ କହିଛନ୍ତି ସମସ୍ତଙ୍କୁ
ସହିତ ଆଲୋଚନା କରିଥିଲେ ବିଶେଷ ଏବଂ ଯୁବ ଗୋଷ୍ଠୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ କିଭଳି ଆପଣ ଗାଁରେ ଯେଉଁ ଆମେ ଆପଣ ଦେଖୁଥିଲୁ, ଆମେ ଆପଣଙ୍କ ପ୍ରତ୍ୟେକଟା ଘର ଘରୁ ଯାଇକି ସଚେତନ କରୁଥିଲେ ଏବଂ କ'ଣ କ'ଣ ସଚେତନ କରୁଥିଲେ ଏବଂ କ'ଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି ଆପଣ ଗାଁର ସ୍ଥିତି?
ସ୍ଥିତି ତ ଲୋକମାନଙ୍କୁ ସଚେତନ କରାହେଉଛି, ତଥାପି ଆଗ ଅପେକ୍ଷା ଲୋକ ଯେଉଁ ଜିନିଷଟା ମାନୁନଥିଲେ ଏବେ ଧୀରେ ଧୀରେ ଏଇ ରୋଗର ବ୍ୟାପିବା ଯୋଗୁଁ ମାନୁଛନ୍ତି। ଆଉ ଆମେ ବି ସଚେତନ ଦୁଆର ମୁହଁରେ ବୁଲି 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 କରାଯାଉଛି ସେମାନଙ୍କୁ। କିଏ ବାହାରକୁ ଯାଉଛି ଆସୁଛନ୍ତି, ଆମେ ନଜର ରଖୁଛୁ, ଅତ୍ୟାବଶ୍ୟକ ପଡ଼ିଲେ ବାହାରକୁ ଯାଆନ୍ତୁ, ସେଇ ଟାଇପ୍ର ସଚେତନ କରାଉଛୁ। ତାପରେ ଲୋକ ତ ମାନୁଛନ୍ତି, ତା ଇଏ ତ ରାଜ୍ୟ ସରକାରଙ୍କ କଥା ତ ମାନେ।
କ'ଣ କହିବେ, ଯେଉଁ ପ୍ରତ୍ୟେକଟି ଘରେ ସାନିଟାଇଜର ଏବଂ ଏଭଳି ଭାବରେ ସମସ୍ତଙ୍କ ଘରେ ଏଭଳି ବ୍ୟବହାର କରୁଛନ୍ତି ସମସ୍ତେ?
ସମସ୍ତଙ୍କୁ କୁହାଯାଇଛି, ସମସ୍ତେ ବର୍ତ୍ତମାନ ଫିନାଇଲ୍, ସାନିଟାଇଜର, ବର୍ତ୍ତମାନ ହ୍ୟାଣ୍ଡୱାଶ ଏସବୁ ବ୍ୟବହାର କରନ୍ତୁ। ବାରମ୍ବାର କିରି ହାତ ଧୋଇକିରି ବର୍ତ୍ତମାନ ଖାଦ୍ୟ ଖାଆନ୍ତୁ।
ଆଉ ସମସ୍ତେ ନିଜ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରନ୍ତୁ।
ନିହାତି ପକ୍ଷେ ଆମେ ଥିଲୁ ଗୋପୀନାଥପୁର ପଞ୍ଚାୟତରେ ଥିଲୁ ଏବଂ ବିଶେଷ ଭାବେ ଯେଉଁଭଳି ଭାବରେ ଯେଉଁ ଗୋପୀନାଥପୁର ପଞ୍ଚାୟତର ପ୍ରାୟତଃ ପ୍ରତ୍ୟେକଟି ଘରେ ସମସ୍ତେ ସଚେତନ ଅଛନ୍ତି ଆମେ ଦେଖୁଥିଲୁ ଏବଂ ସମସ୍ତେ ମଧ୍ୟ ଘର ଭିତରେ ରହୁଛନ୍ତି। ପ୍ରାୟତଃ କାଁ ଭାଁ ଯାହାର ଅତ୍ୟାବଶ୍ୟକ ଆବଶ୍ୟକ ଦରକାର ପଡ଼ୁଛି ସେ ଦାଣ୍ଡକୁ ଯାଉଛନ୍ତି ଏବଂ ଆସିଲା ପରେ ସେ ନିଜକୁ ପରିଷ୍କାର ରଖୁଛନ୍ତି, ହ୍ୟାଣ୍ଡ ୱାଶ୍ରେ ହାତ ମଧ୍ୟ ସଫା କରୁଛନ୍ତି ଏବଂ ବିଶେଷ ଭାବେ ସମସ୍ତେ ସଚେତନ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା ଆମେ ଦେଖୁଥିଲୁ ଗାଁ ଭିତରୁ କାହାକୁ ପ୍ରବେଶ କରିଦେଉନାହାନ୍ତି, ଯେଉଁ ଯୁବ ସମାଜ ଅଛନ୍ତି କାହାକୁ ପ୍ରବେଶ କରିଦେଉନାହାନ୍ତି ଏବଂ ତାକୁ ଠିକଣା ପଚାରୁଛନ୍ତି ଏବଂ ଆପଣ କାହିଁକି କ'ଣ ଆବଶ୍ୟକ ପଡ଼ୁଛି ଗାଁ ଭିତରକୁ ଆସିବେ ଏବଂ ଏପ୍ରିଲ 14 ପରେ ଗାଁ ଭିତରେ ପ୍ରବେଶ କରନ୍ତୁ ବୋଲି ମଧ୍ୟ କହୁଛନ୍ତି। ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଛି, କାହିଁକିନା ଏଇ ଗୋଟେ ଆମ ଆଗରେ ଗୋଟେ ଆନ୍ଦୋଳନ ଛିଡ଼ା ହେଇଛି, କରୋନା ରୂପକ ଭୂତାଣୁକୁ ନେଇକି ଗୋଟେ ଆନ୍ଦୋଳନ ଛିଡ଼ା ହେଇଛି, ତାକୁ କିଭଳି ଭାବେ ଆମେ ପରାସ୍ତ କରିବା ଏବଂ ପରାସ୍ତ କରିବାକୁ ହେଲେ ଆମକୁ ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ ପାଳନ କରିବା ଦରକାର ଅଛି। ଯେଭଳି ଭାବରେ ଘରେ ରହିବା, ତା ସହିତ ସାମାଜିକ ଦୂରତାକୁ ରକ୍ଷା କରିବା ଏବଂ ସ୍ୱଚ୍ଛ ପରିଷ୍କାର ରହିବା, ତାହେଲେ ହୁଏତ ଏଭଳି ଭାବରେ ଗୋଟେ କରୋନା ଭୂତାଣୁକୁ ଆମେ ଦୂରେଇ ଦେଇପାରିବା। କିନ୍ତୁ ଗୋପୀନାଥପୁର ପଞ୍ଚାୟତରେ ଆମେ ଦେଖିଲୁ ସମସ୍ତେ ପ୍ରାୟତଃ ଏଇ ସଚେତନକୁ ମାନୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ପ୍ରତ୍ୟେକଟି ଘରେ ଘରେ ସାନିଟାଇଜର ରଖାଯାଇଛି, ଫିନାଇଲ୍ ରଖାଯାଇଛି, ହ୍ୟାଣ୍ଡ ୱାଶ୍ ରଖାଯାଇଛି। ସମସ୍ତେ ଏଇ ଯେଉଁ ସତର୍କ ରହିଛି, ସୂଚନା ରହିଛି, ତାକୁ ସମସ୍ତେ ମାନୁଛନ୍ତି ଏବଂ ଯେ ସରପଞ୍ଚ ଅଛନ୍ତି ପ୍ରତ୍ୟେକ ଦିନ ମଧ୍ୟ ପ୍ରତ୍ୟେକ ଘର ଘର ବୁଲିକି ମଧ୍ୟ ସମସ୍ତଙ୍କୁ ସଚେତନ କରାଉଛନ୍ତି।